ଏ ଭାଇ, ଟିକେ ଧରିବ ମତେ।
ତ ଆମେ ଏବେ ବାହାରି ଯାଇଛୁ। ଏଇଟା କୋଉଠି ଯାଉଛେ? କୋଟି ଲିଙ୍ଗେଶ୍ୱର। ମୁଁ ଯେତେବେଳେ କହୁଥିଲି କୋଟି ଲିଙ୍ଗେଶ୍ୱର ଯାଉଛୁ। ଭାଇ ଗାଡ଼ି ଚଲାଉଛି, ସେ ଲିପୁନ ଆଗରେ ବଇଛି, ମୋ ସାଙ୍ଗରେ ସପନା ତା ବୋଉ ବଇଛି, ଆଉ ଏଇଟା ମୁଁ ବଇଛି। ତ ଗାଡ଼ିରେ ହେଇଗଲା ଆମର ଟାଙ୍କି ଫୁଲ୍ ହବ 18 19, 125 ଟଙ୍କା ଡିଜେଲ, 25 ଟଙ୍କା 93 ପଇସା। ଆମର ହେଇଗଲା 26 ଲିଟର ତେଲ, 3362 ଟଙ୍କା 33 ପଇସା, 125 ଟଙ୍କା 93 ପଇସା ଡିଜେଲ। ଛାଡ଼। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ କେଜିଏଫ୍ ଯାଉଛୁ। ରକି ଭାଇକୁ ଟିକେ ଦେଖା କରିବୁ, ହାଇ ହାଇ ବାଇ ବାଇ କହିବୁ, ତାଠୁ ସୁନା ଦୁଇ ତିନିଟା ନେଇକି ଆମେ ପଳେଇବୁ। ହଁ, ବେଶୀ ନା, ଗୋଟେ ବିସ୍କୁଟ ଦେଲେ ଯିବ। ନହେଲେ ଗୋଟେ ବିସ୍କୁଟ ପାଇଁ ସେ କ'ଣ ଯୋଉ ଗୋଟେ ଥାନା ଦର୍ଶକ ଦେଲା, ସେ ଆସି କ'ଣ ପାଇଁ ଆମ ଘର ଦର୍ଶନ କରିବ? ଆମର ଦରକାର ନାହିଁ, ଟିକେ ନାକୁ ଯାହା ଦବ ସେଥିରେ ଖୁସି ହେଇଯିବୁ। ଆମେ ଯାଉଛୁ। ଆଉ କ'ଣ କହୁଛ? ଖାଲି ତ ପାନ ଖାଇ ଖାଇ ନଷ୍ଟ କରିଦିଅ ପାଟିଟାକୁ।
ତୁ ତ ଦେଇଦେବୁ କିଣିକି ଚୋଠା।
3 number 909090909090।
ଆଇଲା ବେଳକୁ ବାଲେଶ୍ୱର କେତେ ଟଙ୍କା ଧରିବି? 10ଟା 11ଟା। ଆଇଲା ବେଳକୁ ପଚାରିଦେବି ଆଉ।
तभी ऐसे हमें सीएसवी फाइल नहीं देते, ठीक है? अभी जीपीएस लोकेशन के बारे में पता तो होगा। मैं एग्जांपल दूं तो ये समझ लो कि जैसे यहाँ पर हमारा पिन कोड है, ऐसे वहाँ का जीपीएस लोकेशन का कोई
ଧୀରେ ଧୀରେ ଚଲା ରେ ରାସ୍ତା ଗୁରାକରେ।
ଗୋଡ଼ ଗୋଡ଼ କଣ ହେଇଯାଉଛି, ବନ୍ଦ କରିବୁ।
कोड होता है, स्टेट या जो भी। अगर तुम्हें चाहिए ना तो एक काम करो, सेलेक्ट स्टार फ्रॉम जीपीएस लोकेशन ये है, उसको रन करो, ऑर्डर बाय कोड मत करना, ठीक है?
ଏଇଟା।
ଗାଡ଼ି କେ ଭିତରକୁ ଯିବ।
ଟିକେଟ। ଇଆଡ଼େ ଇଆଡ଼େ ଚାଲ, ଇଆଡ଼େ ଇଆଡ଼େ ଇଆଡ଼େ।
अभी ये देखो, ये देखोगे ना इनका ये जीपीएस लोकेशन आईडी, तो क्या दिख रहा है आपको कि यूपीआरएन
ହଁ, ପାର୍କିଂ ପାଇଲା।
ଏଇଠି କୋଉଠି ପାର୍କିଂ?
नंबर नहीं दिख रहा ना? यूपीआरएन नंबर रहता तो बड़ा 11 डिजिट या 9 डिजिट का नंबर रहता ना, लेकिन ये दिख रहा है ना, कोड होगा या आईडी होगी, ठीक है? अगर मैं ऐसा रन करूंगी ना जीपीएस लोकेशन बाय कोड, देखो अगर ये कोड में रन होता है सिर्फ ऑर्डर बाय कोड, हटाओ इसको,
ହଁ, ଭିତରେ ବି ରହୁଛି ଗାଡ଼ି।
ଏଠି ଡାକନ୍ତି ଡାକନ୍ତି।
हटाते रहना। मैं ये रन करती हूँ,
ଏଇଠି ଏଇଠି।
डज not exist, right? तो वो कोड नहीं था, वो क्या था फिर? हमारा आईडी था। इतना समझ में आना चाहिए, ठीक है? अभी मैं एक ये लिखती हूँ, ए कॉमा जीपीएस।
ଏବେ ଜାଣିକି ପହଞ୍ଚିଲୁ। ତ ଏବେ ପହଞ୍ଚିଗଲୁ ଆମେ କୋଟି ଲିଙ୍ଗେଶ୍ୱର। କେତେ ସମୟ ଲାଗିଲା? 3 ଘଣ୍ଟା ନା? 4:30ରେ ବାହାରିଲୁ, ଏବେ ଆସିକି ପହଞ୍ଚିଲୁ। ରାସ୍ତା ପୁରା କହିବାକୁ ଗଲେ ରାସ୍ତା ପୁରା ଖରାପ,
ଚପଲ
ହଁ, 3 ଘଣ୍ଟା।
ରାସ୍ତା ପୁରା ଖରାପ। 3 ଘଣ୍ଟା ଭଳିଆ ଲାଗିଲା ନା, ରାସ୍ତା ପୁରା ଖରାପ। ତ ମାନେ ଆମେ ସର୍ଟକଟ୍ ବାଲାରେ ପଶିକି ଆସିଲୁ ବୋଲି ଖରାପ ହେଲା। ମେନ୍ ରୋଡ଼ ଆଉ
ମେନ୍ ଆସିଲେ ଟ୍ରାଫିକ ପୁରା ପଡ଼ିନଥାନ୍ତା।
ଆମେ କାହିଁ ମେନ୍ ରୋଡ଼ ଆଇଛୁ କି? ଭିତରେ ପଶିକି ଆସିଲେ ନା ଆଉ।
ଭଲ।
ତ ଏବେ ଆମେ ଗାଡ଼ି ପାର୍କିଂ ଫାର୍କିଂ ସବୁ ହେଇଯାଇଛି। ଗାଡ଼ି ପାର୍କିଂ ପଇସା ନେଇଗଲା 50 ଟଙ୍କା, 50 ଟଙ୍କା ନେଲେ। ଏବେ ଆମେ ଭିତରକୁ ଯାଉଛୁ। ମୁଁ ବି ଦେଖିନି, ଦେଖିବା ବସିକି। ଚାଲ। ଏଇଟା ହେଉଛି ଗାଡ଼ି ପାର୍କିଂ ଜାଗା। ଏଇଟା ଆମ ଗାଡ଼ି। ସବୁ ଏଇଠି ସବୁ କର୍ଣ୍ଣାଟକର ଗାଡ଼ି, ସବୁ କର୍ଣ୍ଣାଟକ, ଆମର ଖାଲି ଓଡ଼ିଶା।
ତମ ବୋଉ ଆଗରେ ଚାଲୁଛନ୍ତି, ଆମେ ତ ଲିପୁନୁ ଭାଇ ପଛରେ, ତାର ମିଟିଂ ଚାଲିଛି। କୁଆଡ଼େ? ହଁ, କୁଆଡ଼େ? ଇଆଡ଼େ।
Camera is not allowed.
ଭାଇ, କ୍ୟାମେରା ଆଲାଉ ନମ୍ବର ନାହିଁ, ତଥାପି ଦେଖିବା। ତ ଏଇଟା କିଛି ଏମିତି ତା ଭିତରକୁ ଏଣ୍ଟ୍ରି ଭଳିଆ ଏଇଟା। ତ ଆମେ ଏବେ ମନ୍ଦିର ଭିତରେ ବସୁଛୁ।
ଠାକୁର ଟିକେ ଦର୍ଶନ କରିକି ଯା ହାରି ଆଇଛି ଏତେ ବାଟରୁ।
ପୁରା ବୁଲି ବୁଲି ଯିବାକୁ ପଡ଼ିବ। ମୁଁ ବୁଲି ବୁଲି ଯାଇସାରି କଲ୍ କରୁଛି। ଏବେ ଆରମ୍ଭ ହେଇଗଲା ଶିବ ମହାଦେବଙ୍କର। ଏକରେ ଏକରେ ଗୋଟେ ବହୁତ ଶିବଲିଙ୍ଗ, ଏଠି ଶିବଲିଙ୍ଗ, ଏଠି ଶିବଲିଙ୍ଗ। ଏଠାରେ ଚେକିଂ। ଆମେ ପୁରା ଫାଙ୍କାରେ ଅଛୁ, କେହି ନାହାନ୍ତି। ମହାପ୍ରଭୁଙ୍କୁ ଭଲସେ ଦେଖ। ହଜାର ହଜାର ସଂଖ୍ୟାର ଏଠି ଶିବଲିଙ୍ଗ। ଦେଖିପାରୁଥିବେ ଶିବ ମନ୍ଦିର। ଯୁଆଡ଼େ ଦେଖିବେ ପୁରା ଶିବଲିଙ୍ଗ, ମହାଦେବ ପୁରା ଯୁଆଡ଼େ ଦେଖିବେ ମହାଦେବ, ସବୁ ଶିବଲିଙ୍ଗ। ହଁ, ଟୋଟାଲି ସବୁଆଡ଼େ ଚାରିଆଡ଼େ ମହାଦେବ ଶିବ ମନ୍ଦିର। ହଁ, ଆମର ଦୀପ ଜଳା ହେଇଗଲା। ଏଠି ପୁରା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଜାଗରକୁ ଏଠି ଜବର ଭିଡ଼ ହଉଥିବ। ଚାରିଆଡ଼େ ଶିବଲିଙ୍ଗ, ଏମିତି কোনো ଜାଗା ନାହିଁ ଗୋଟେ ଶିବଲିଙ୍ଗ ନାହାନ୍ତି ବୋଲି। ବୋଲେ ଏଠି ଏମିତି ଗୋଟେ ଜାଗା ନଥିବ ଶିବଲିଙ୍ଗ ନଥିବ ବୋଲି। ତ ରାତିରେ ଆପଣମାନଙ୍କୁ ବେଶୀ ଦେଖାଯାଉଥିବ ନ ଦେଖାଯାଉଥିବ କହିପାରିବିନି। ଚାରିଆଡ଼େ ପୁରା ଶିବଲିଙ୍ଗ ଦେଖୁଛନ୍ତି। ତାପରେ ଏଇଟା ହେଉଛି ହୋମ କରାହେଉଛି ଏଠି, ହୋମ ହେରିକା ଏଠି କରାହେଉଛି। ଏଠି ଶିବ ଠାକୁର ଅଛନ୍ତି, ଏଠି ସବୁଆଡ଼େ ଶିବ ଠାକୁର, ଶିବ ପାର୍ବତୀ କାର୍ତ୍ତିକ ଗଣେଶ, ଏଠି ନନ୍ଦୀ ମହାଦେବ। ଅନ୍ଧାରରେ ଦେଖାଯାଇପାରେ କହିପାରିବିନି। ଏଇ କୋଟି କୋଟି ଶିବଲିଙ୍ଗେଶ୍ୱର ଏଇଟା ସବୁଠୁ ବଡ଼ ଶିବଲିଙ୍ଗ, ସବୁଠୁ ବଡ଼ ଶିବଲିଙ୍ଗ। ଦେଖିପାରୁଥିବେ, ଅନ୍ଧାର ଦେଖାଯାଉନି। ସବୁଠୁ ବଡ଼ ଶିବ, ଚାରିଆଡ଼େ ଚାରିଆଡ଼େ ଶିବଲିଙ୍ଗ ଭାଇ, ଚାରିଆଡ଼େ ଶିବଲିଙ୍ଗ ଦେଖିପାରୁଥିବେ। ତ ଏଇଠି ଜଣା ଅନ୍ଧାରକୁ ଜଣା ପଡ଼ୁନି ବୃଷ, ମୁଁ ଏଇଟା ଜଣା ପଡ଼ୁନି କିଛି, ମାନେ ଶିବଲିଙ୍ଗ ଖାଲି ଜଣା ପଡ଼ୁଛନ୍ତି ଏକରେ ବୃଷ। ପୁରା ଅନ୍ଧାର ହେଇଗଲାଣି ନା, ଏଠି ଲାଇଟ୍ ବି ଏତେ ନାହିଁ ଯେ ଜଣା ପଡ଼ିବ। ତ ମୁଁ ଆପଣମାନଙ୍କୁ ପୁରା ଛାଡ଼ି ଦେଇଦେବି, ପୁରା ଦିନର କିଛିଟା ଭ୍ୟୁ ଛାଡ଼ିଦେବି ପୁରା ଦିନର। ତ ଆପଣମାନେ ସେଇଥିରେ ଦେଖିବେ। ଦେଖିବେ ଚାରିଆଡ଼େ। ମୁଁ ମାନେ ଯେତିକି ଶିବଲିଙ୍ଗ ଅଛି, ମାନେ ମୁଁ ବୁଲି ପାରିବିନି, ଏତେ ଶିବଲିଙ୍ଗ ଅଛି ଏଠି। ତ ବହୁତ ଭଲ ଲାଗୁଛି ମୋତେ ଠାକୁରଙ୍କ ଜାଗାକୁ ଆସିକି। ବୁଝିପାରୁନି ସେ ମଝି ଜଣଙ୍କର ସେ ପୋଷ୍ଟର ମାରିଛନ୍ତି, ସିଏ କିଏ? ଶିବଙ୍କ ପାଖରେ ସିଏ ତାଙ୍କର କ'ଣ କାମ? ଓହ, ଚାଲନ୍ତୁ ଦେଖିବା ଆଗକୁ।
ଦିନରେ ହେଇଥିଲେ ଭଲ ଲାଗିଥାନ୍ତା, ବହୁତ ବଢ଼ିଆ ଲାଗିଥାନ୍ତା।
ଆସ
ହଁ।
ଏମିତି।
ଏ କ୍ୟାମେରାମ୍ୟାନ୍ ହେଲା, ମାସକୁ ଟଙ୍କାଟେ ଦରମା।
ତ ଆମେ ଏବେ ଆସିଲୁ ଭାରି ସେ କୋଟି ଲିଙ୍ଗେଶ୍ୱର ବାହାରିକି ଆସିକି ଆମେ ଏବେ ହୋଟେଲରୁ ଖାଇବାକୁ ବଇଛୁ। ଏଇଠି ସପନା ବୋଉ, ଏଇଠି ଭାଇ ଆଉ ଲିଟୁନ। ଆମର ମଗା ହେଇଛି କ'ଣ କ'ଣ କ୍ୟାମେରା ସହିତ ଡାଲି, ପନିର ଆଉ ମସରୁମ୍ ହେରିକା ସବୁ ଅଛି।
ହଳଦିଆ ହଉଛି।
ଡାଲି, ପନିର, ଡାଲ ଫ୍ରାଏ କହୁନୁ।
ନା, ଡାଲି ନା, ଆମେ ମଗେଇଛୁ। ଆମ ଓଡ଼ିଆରେ ଆମେ କହିବୁ ନା ଡାଲି, ଆଉ ଆମେ ଇଂଲିଶ ଦେଖୁଛୁ ନା।
ଇଂଲିଶ କହିଲେ।
ଏଇଟା ହେଉଛି କ'ଣ ରୁଟି, ଏଇଟା କ'ଣ ମସରୁମ୍
କୁଲଚା।
କୁଲଚା।
କୋରା କୁଲଚା।
ଏଇଟା କୁଲଚା କହନ୍ତି ଏଟାକୁ।
ଏଇଟା ଡାଲି ମୋର, ଏଇଟା ପନିର। କୁଲଚା ଫୁଲଚା ଖାଅ, ମୋତେ ଭୋକ ଲାଗିଲାଣି, ମୁଁ ଖାଇସାରି କଲ୍ କରୁଛି।